ବଲିଉଡ ଅଭିନେତା ସୈଫ ଅଲ୍ଲୀ ଖାନଙ୍କୁ ଛୁରାମାଡ଼ ଘଟଣାରେ ପୋଲିସର ଛାନଭିନ। ପୋଲିସ ତନାଘନା କରୁଛି ମୁମ୍ବାଇ ପୋଲିସ। ତେବେ ସୈଫଙ୍କୁ ଛୁରାମାଡ଼ କରିଥିବା ଅଭିଯୁକ୍ତକୁ ଚିହ୍ନଟ କରିଛି ପୋଲିସ। ଅଭିଯୁକ୍ତ ଚିହ୍ନଟ ହୋଇଥିବା ମୁମ୍ବାଇ ପୋଲିସ ସୂଚନା ଦେଇଛି। ତେବେ ସିସିଟିଭି ଆଧାରରେ ଅଭିଯୁକ୍ତକୁ ଚିହ୍ନଟ କରାଯାଇଛି। ଜଣେ ହିଁ ଅଭିଯୁକ୍ତ ଥିବା କହିଛି ପୋଲିସ। ଆପାର୍ଟମେଣ୍ଟରେ ସିଡ଼ି ଦେଇ ସୈଫଙ୍କ ଘରକୁ ପଶିଥିଲା ଦୁର୍ବୃତ୍ତ। ଅଭିଯୁକ୍ତ ଜଣକ ଚୋରି କରିବାକୁ ଆସିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। 10ଟି ସ୍ପେଶାଲ ଟିମ୍ ଗଠନ କରି ଅଭିଯୁକ୍ତକୁ ଧରିବାକୁ ଉଦ୍ୟମ ଚଳାଇଛି ପୋଲିସ। ତେବେ ଧରିବାରେ ସଫଳ ହୋଇଛି ଗୋଟିଏ ଜଣେ ଅଭିଯୁକ୍ତକୁ। ଏପଟେ ମେଡିକାଲରେ ଚାଲିଛି ସୈଫଙ୍କ ଚିକିତ୍ସା। ସୈଫ ଅଲ୍ଲୀ ଖାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ସୈଫଙ୍କ ସ୍ପାଇନରୁ ଛୁରୀ ବାହାରିଛି। 2.5 ଇଞ୍ଚର ଛୁରୀ ସ୍ପାଇନ୍ ପାଖରେ ଥିଲା, ଯାହାକୁ କଢ଼ାଯାଇଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ବେକ ସ୍ପାଇନାଲ କର୍ଡରେ ଗଭୀର ଆଘାତ ଲାଗିଛି। ଏବେ ସେ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ତେବେ ବିପଦମୁକ୍ତ ଥିବା କହିଛନ୍ତି ଡାକ୍ତର।
Mr. Saif Ali Khan was admitted in the morning at 2 a.m. at Lilavati Hospital with alleged history of assault by some unknown person. At 2 a.m. He sustained major injury to the thoracic spinal cord due to lodged knife in the spine. Surgery was performed to remove the knife and also repair the leaking spinal fluid. Two other deep wounds on his left hand and one on the neck was repaired by plastic surgery team. The entire surgery was monitored by Dr. Srinivas Kudva as a cardiologist because of his other condition. He is completely stable now. He is recovering well and out of danger.
Accused fire escape का यूज करके इनके घर पे गया था, ये भी पता चला है। अभी तक के इन्वेस्टिगेशन में ये एक चोरी का अटेम्प्ट था, ऐसा हमारे इन्वेस्टिगेशन में निष्पन्न हुआ है। एक्यूज्ड को जल्दी अरेस्ट करने की कोशिश हमारी चल रही है। एक एक्यूज्ड आइडेंटिफाई हो चुका है, उसने स्टेयरकेस का यूज किया था, ये पता चला है। उस एक्यूज्ड को अरेस्ट करने के लिए टीम्स फील्ड पर है। 10 डिटेक्शन टीम्स हैं जो अलग अलग डायरेक्शंस में काम कर रही है। एक एक्यूज्ड है, वो एक्यूज्ड की मूवमेंट उस अपार्टमेंट में कल रात में ये इंसिडेंस के समय पे देखी गई है और उस दिशा में इन्वेस्टिगेशन चल रहा है। स्टेयरकेस।
ଅଧିକ ସୂଚନା ପାଇଁ ସୁରେଶ ଦାସ ମୁମ୍ବାଇରୁ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ସୁରେଶ, ଯଦିଓ ବେକ ଆଉ ସ୍ପାଇନାଲ କର୍ଡରେ ଗଭୀର ଆଘାତ ଲାଗିଛି ସୈଫଙ୍କର, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଡକ୍ଟର ଏବେ କହିବା ଅନୁସାରେ କି ସ୍ପାଇନାଲ କର୍ଡରେ ଯୋଉ ଆଘାତ ଲାଗିଥିଲା, ଏବେ ତାକୁ ସର୍ଜରୀ କରାଯାଇଛି। ଏବେ ତାଙ୍କର ଯୋଉ ସ୍ୱାସ୍ଥ୍ୟ ଏବେ ଠିକ ଅଛି, ଆଉ ଦିନ 2 ଦିନ ଭିତରେ ତାକୁ ଡିସଚାର୍ଜ କରାଯିବ, ଯାହା ଏବେ ଡକ୍ଟର ସୋର୍ସରୁ ଜଣାପଡିଛି। ଆଉ କିନ୍ତୁ ତାର ଏମଆରଆଇ ରିପୋର୍ଟ ଆସିଲା ପରେ ଜଣାପଡିବ କି କେତେ ତାର ଯୋଉ କେତେ ସେଟା ଠିକ, ମାନେ ବେଶୀ କି କମ, କୋଉ ହିସାବରେ ଚିକିତ୍ସା କରାଯିବ।
ସୁରେଶ, କ୍ଷତ ନିହାତି ଭାବରେ ଗଭୀର କ୍ଷତ ହୋଇଛି।
ନିଶ୍ଚିତ ଗଭୀର କ୍ଷତ ହେଇଛି, ଆଉ ବେଶୀ ଆଟାକ୍ ଯୋଉ କି ତାର ସ୍ପାଇନାଲ ଛୁରା ଭୁସିଛି ସେତେବେଳେ ସେଠି ସବୁଠାରୁ ଦିଟା ଯୋଉ କି ଇଞ୍ଜର୍ଡ, ସବୁଠାରୁ ସିରିୟସ ଇଞ୍ଜର୍ଡ ଯୋଉ କି ସ୍ପାଇନାଲ କର୍ଡ ରହିଛି।
ଆଚ୍ଛା।
ବାକି ତାଙ୍କ ବାଁ ହାତରେ, ବାକି ଛାତିରେ ଏ ଛୋଟ ଛୋଟ ବାଗରେ ୱାର କରିଛି ସେ। କିନ୍ତୁ ହେଇପାରେ ଦି ଜଣଙ୍କ ଯୋଉ ଝଗଡା ହେଇଛି ସେତେବେଳେ, ଯେତେବେଳେ ସେ ତଳକୁ ହେଇଥିବେ, ସେତେବେଳେ ସେ ଛୁରା ଭୁସିବାର ଯାହା ଜଣା ପଡିଛି ଗଳା, ବେକ ପାଖରେ, ଯାହାକି ସବୁଠାରୁ ବଡ। ଯେତେବେଳେ ଏଇ ଘଟଣାକୁ ହେଲା, ତାପରେ ତାଙ୍କ ପୁଅ ତାଙ୍କୁ ରିକ୍ସାରେ ନେଇକି ଯାଇଛି। ସେତେବେଳେ କୌଣସି କାର ନେଇ ରିକ୍ସାରେ ନେଇକରି ବାନ୍ଦ୍ରା ଲୀଲାବତୀ ହସ୍ପିଟାଲରେ ଷ୍ଟାର୍ଟିଂ ନେଇକି ଯାଇଛି ତା ପୁଅ, ବଡ ପୁଅ। ତାପରେ ଏବେ ଯୋଉ ସିଚୁଏସନ, କିଛି ଦିନ ପରେ ଏବେ ଯୋଉ କି ତା ଜଣା ପଡିଛି କି ଆଉ କିଛି ମାନେ ଚୋର ପୂର୍ବରୁ ଆସିକି ଯୋଉ ବି ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ଘର ଭିତରେ ଥିଲା କି ତା ସାଙ୍ଗରେ ଆଉ କିଏ ଅଛି, ତାଙ୍କ ଡାଇରେକ୍ସନରେ ମୋମେଣ୍ଟରେ ଯୋଉ କି ସେ ଆଉ ଯାହା ଜଣା ପଡିଛି ପୋଲିସ ସେ କାହା ସାଙ୍ଗରେ କଥା ହଉଥିଲା କି ସେ କାହା ସାଙ୍ଗରେ କଥା ହେଇକିରି ଭିତରକୁ ପଶି ତାକୁ ଡାଇରେକ୍ସନ କିଏ ଦଉଥିଲା କି କଣ?
ସୁରେଶ, କିନ୍ତୁ ଆକ୍ରମଣ ପଛର ଉଦ୍ଦେଶ୍ୟ କେବଳ ଚୋରି ଥିଲା ନା ଅନ୍ୟ କିଛି କାରଣ ରହିଥିଲା? ପୋଲିସ ପ୍ରାଥମିକ ତଦନ୍ତରୁ କଣ ରଖୁଛି ପ୍ରତିକ୍ରିୟା?
ଏବେ ପ୍ରାଥମିକ ତଦନ୍ତ ଯାହା ପୋଲିସ ଯାହା ଷ୍ଟେଟମେଣ୍ଟ ଦେଇଛି କି ଚୋରି ଉଦ୍ଦେଶ୍ୟରେ ସେ ଆସିଛି।
କିନ୍ତୁ କାନ୍ଥ ଉପରୁ ଡେଇଁକିରି ଆଉ ଷ୍ଟେୟାର କେସ୍ ରେ ଆସିକିରି ତାପରେ ଯାଇକି ପ୍ରବେଶ କରିଛି, ଯାହା ପ୍ରାଥମିକ ଯାଞ୍ଚରେ ଏବେ ପୋଲିସ କହିଛି।
ଆଚ୍ଛା, ତେବେ ସୁରେଶ, ବର୍ତ୍ତମାନ ଅଭିଯୁକ୍ତକୁ ତ ଚିହ୍ନଟ କରାଯାଇଥିବା ପୋଲିସ କହିଛି, କିନ୍ତୁ ତାକୁ ଧରିବା ପାଇଁ କେମିତି ତତ୍ପରତା ଦେଖାଉଛି ବର୍ତ୍ତମାନ ସମୟରେ ମୁମ୍ବାଇ ପୋଲିସ?
ଅଭିଯୁକ୍ତର ଲୋକେସନରେ କ୍ରାଇମ ବ୍ରାଞ୍ଚ ଟିମ୍ ପହଞ୍ଚି ଯାଇଛି, ଯାହା ସୂଚନା ମିଳିଛି। ଆଉ କିଛି ସମୟ ପରେ ଯୋଉକି ହେଇପାରେ ତା ପୁରା ଲୋକେସନରେ ପହଞ୍ଚି ଯାଇଛି କ୍ରାଇମ ବ୍ରାଞ୍ଚ ଟିମ୍। ଆଉ କିଛି ସମୟ ପରେ ତାକୁ ଧରିବାର ଯାହା ପୋଲିସ ଯାହା ଦାବି କରୁଛି, କିନ୍ତୁ ତାପରେ ହିଁ ଜଣା ପଡିବ କି ଇଏ କୋଉ ଉଦ୍ଦେଶ୍ୟରେ, ଚୋରି ଉଦ୍ଦେଶ୍ୟରେ କି ଆଉ କଣ ରିଜନ, ଧରା ପଡିଲା ପରେ ହିଁ ମାମଲା।
ନିହାତି 10ଟି ସ୍ପେଶାଲ ଟିମ୍ ଗଠନ କରି ଅଭିଯୁକ୍ତକୁ ଧରିବା ପାଇଁ ମୁମ୍ବାଇ ପୋଲିସ ବର୍ତ୍ତମାନ ପ୍ରୟାସ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୁରେଶ।